ନିଶ୍ଚିନ୍ତ ଭାବରେ ସୁପ୍ରିମକୋର୍ଟର, ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ ଯୋଗ୍ୟ ମୁଁ କହିବି। କାରଣ ଯେତେବେଳେ ଗୋଟେ ଜିନିଷକୁ ଆମେ ବାରମ୍ବାର ବାରମ୍ବାର ଦେଖିବା, ସେଇଟା ଆମର କୌଣସି ନା କୌଣସି ଭାବରେ ଆମ ମେଣ୍ଟାଲ ଉପରେ ଆମକୁ ପ୍ରେସର ପକାଉଛି ଯେ ସେ କାମଟିକୁ ଆମେ କରିବା ପାଇଁ। ସେଥିପାଇଁ ଯଦି ପୋର୍ନୋଗ୍ରାଫିଟାକୁ ଆମେ ବାରମ୍ବାର କୌଣସି ଜିନିଷକୁ ଆମେ ଦେଖୁଛେ, ତାହେଲେ ସେଇଟା ଆମର ମନଟା ସେଇ ଆଡ଼କୁ ଢଳିବ। ସେଥିପାଇଁ ଯଦି ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଶୁଣାଣି କରିଛନ୍ତି ଯେ ପର୍ନୋଗ୍ରାଫିଟାକୁ ଦେଖିବା ବି କ୍ରାଇମ୍, ହଁ, ଏଇଟା 100% ସତ କଥା। ଗୋଟେ ଜିନିଷକୁ, ଗୋଟେ ଅପରାଧକୁ ବାରମ୍ବାର ଆମେ ଦେଖିବା, ଦେଖିଲା ଦ୍ୱାରା ହିଁ ଆମେ ଅପରାଧ କରୁଛେ। ସେଥିପାଇଁ ଦେଖିବାଟା ନିଶ୍ଚିନ୍ତ ଭାବରେ ଗୋଟେ ବଡ଼ ଅପରାଧ। ନିଶ୍ଚିନ୍ତ ଭାବରେ ଏଥିପାଇଁ ଆମକୁ ଏକ୍ସପର୍ଟଙ୍କର ଆବଶ୍ୟକତା ରହିଛି, କିନ୍ତୁ ମୁଁ ଭାବୁଛି ଆମକୁ ବେଶୀ ସମୟ ବି ଲାଗିବନି। କିନ୍ତୁ ଆମେ ଯଦି ନିଜେ ନିଜେ ଆମର ଟ୍ରେନିଂ ସବୁ ରହିବ ଆଉ ଏକ୍ସପର୍ଟ ମାନେ ଆମକୁ ଟ୍ରେନିଂ ଦେବେ, ତାହେଲେ ବହୁତ ଜଲ୍ଦି ଆମେ ସାଇବର କ୍ରାଇମ୍ ମାନେ ରୋକିପାରିବା, ମୋର ଏହା ମତ। ଆମେ ଗୋଟିଏ ଖବରକାଗଜରୁ, ସମ୍ବାଦରୁ ଖବର ପାଇଲୁ ଯେ ପ୍ଲାଣ୍ଟ ଷ୍ଟାଡ଼ିୟମ୍ ସାଇଡ଼୍ରେ ଦୁଇଟି ନାବାଳିକା ଝିଅଙ୍କୁ ଗଣବଳାତ୍କାର କରାଯାଇଛି। ସେଥିପାଇଁ ଆମେ ଇମିଡ଼ିଏଟ୍ ସୁମୋଟୋ ଏ କେସ୍ଟିକୁ ଗ୍ରହଣ କଲୁ। ଗ୍ରହଣ କରିସାରିଲା ପରେ ଆମେ ପ୍ଲାଣ୍ଟ ସାଇଟ୍ ଥାନାର ଆଇଆଇସିଙ୍କୁ ଆଉ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ, ସେମାନଙ୍କୁ ତୁରନ୍ତ ଅର୍ଡ଼ର ଦେଇଛୁ, ଯେହେତୁ ପିଲା ଦୁଇଟି ଯାକ ଗଣବଳାତ୍କାର ଶିକାର ହେଇଛନ୍ତି, ସେମାନଙ୍କୁ ପ୍ରଥମେ ହସ୍ପିଟାଲ ନେଇକି ତା'ର ଟ୍ରିଟମେଣ୍ଟ କରିବା ପାଇଁ, ତା ସହିତ ଆଉ ଯାହା ଆନୁଷଙ୍ଗିକ ବ୍ୟବସ୍ଥା, ଯେମିତିକି ତାକୁ କାଉନସିଲିଂ ପାର୍ଟ ହେଉ, ତା'ର ଫିଜିକାଲି ମେଣ୍ଟାଲି ତାକୁ ଆମେ ତା'ର ସୁସ୍ଥତା ହେଉ ବା ତାକୁ କମ୍ପେନସେସନ୍ ପାର୍ଟ ହେଉ, ଏସବୁ ବ୍ୟବସ୍ଥା ଦେଖିବା ପାଇଁ, ତା ସହିତ ତା ପରିବାର ସହିତ ଯୋଗାଯୋଗରେ ରହିବା ପାଇଁ, ଆଉ ଯଦି କିଛି ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ପଡ଼ିବ ତାହେଲେ ନିଶ୍ଚିତ ଭାବରେ ଯୋଗାଇ ଦେବା ପାଇଁ।
ଇନଭେଷ୍ଟିଗେସନ କେମିତି ବଢ଼ିପାରିବ ଆଗକୁ ୟା ଉପରେ?
ହଁ, ନିଶ୍ଚିତ ଭାବରେ ଆକ୍ୟୁଜ୍ଡ ଆରେଷ୍ଟ ହେଇଛି କି ନାହିଁ ଆଉ କେତେ ଜଣ, ଯାହା ଆମ ପାଖରେ ଖବର ଅଛି, 3 ଜଣ ଯୁବକଙ୍କୁ ସେମାନେ ଆରେଷ୍ଟ କରିଛନ୍ତି। ପାଖାପାଖି 7 ଜଣ ଯୁବକ ଯେଉଁଠି ଥିଲେ, ପୋଲିସ ଅଲରେଡ଼ି 3 ଜଣ ଯୁବକଙ୍କୁ ଆରେଷ୍ଟ କରିସାରିଲାଣି। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆରେଷ୍ଟ କରିବେ